ଏକା ସାଙ୍ଗରେ ବଲିଉଡ ଫିଲ୍ମ ବାଗୀ 4 ଓ ଦ ବେଙ୍ଗଲ ଫାଇଲ୍ସ 5 ସେପ୍ଟେମ୍ବରରେ ମୁକ୍ତିଲାଭ କରିଥିଲା। ବାଗୀ 4 ଏକ ଗଣ ଆକ୍ସନ ଏବଂ ରକ୍ତପାତ ଫିଲ୍ମ, ଯେତେବେଳେ ଦ ବେଙ୍ଗଲ ଫାଇଲ୍ସ ଏକ ସତ୍ୟ ଘଟଣାର ନରସଂହାରକୁ ଦର୍ଶାଏ। ଉଭୟ ଫିଲ୍ମ ପାଇଁ ବକ୍ସ ଅଫିସରେ କ୍ରେଜ୍ ଥିଲା ଏବଂ ବକ୍ସ ଅଫିସରେ ଭଲ ପ୍ରତିକ୍ରିୟା ମିଳିଥିଲା। ବର୍ତ୍ତମାନ ଉଭୟ ଫିଲ୍ମ ପ୍ରଥମ ଦିନରେ ନିଜର ଜଲବା ଦେଖାଇଥିବା ବେଳେ ମୋଟା ଅଙ୍କର କଲେକ୍ସନ ମଧ୍ୟ କରିଛନ୍ତି। ହେଲେ ବାଗୀ 4 ପାଇଁ କିଛି ଭିନ୍ନ କ୍ରେଜ୍ ଦେଖିବାକୁ ମିଳିଥିବା ବେଳେ ଓପନିଂ ଡେରେ ଫିଲ୍ମ ବମ୍ପର କଲେକ୍ସନ କରି ଦ ବେଙ୍ଗଲ ଫାଇଲ୍ସକୁ ପଛରେ ପକାଇଛି। ଜାଣନ୍ତୁ, ବାଗୀ 4 ଏବଂ ଦ ବେଙ୍ଗଲ ଫାଇଲ୍ସ ପ୍ରଥମ ଦିନରେ ବକ୍ସ ଅଫିସରେ କେତେ କଲେକ୍ସନ କରିଛି। ବାଗୀ 4 ପ୍ରଥମ ଦିନର କଲେକ୍ସନ ସହିତ ପ୍ରଥମ ବାଗୀର ଓପନିଂ କଲେକ୍ସନ ସହ ନିଜ ପୂର୍ବ ଫ୍ରାଞ୍ଚାଇଜ୍ର ରେକର୍ଡ ଭାଙ୍ଗିଛି। 2016ରେ ବାଗୀ 9.14 କୋଟି ଟଙ୍କା ସହ ଓପନିଂ କରିଥିଲା ଏବଂ ସାକ୍ନିଲ୍କ ଅନୁଯାୟୀ ବାଗୀ 4 12 କୋଟି ଟଙ୍କା ସହ ଓପନିଂ କରିଛି। ସେହିପରି ବାଗୀ 2 25 କୋଟି ତ ବାଗୀ 3 17 କୋଟି ପ୍ରଥମ ଦିନରେ କଲେକ୍ସନ କରିଥିଲା। ହିନ୍ଦୀରେ ବାଗୀ 4 ଅକୁପାନ୍ସି ହାର 28.32% ରହିଛି। ସକାଳ ଶୋରେ ଏହାର ଅକୁପାନ୍ସି ହାର 22.16%, ଅପରାହ୍ନ ଶୋରେ 26.37%, ସନ୍ଧ୍ୟା ଶୋରେ 27.51% ଏବଂ ରାତି ଶୋରେ 37.23% ରହିଛି। ଏ ଫିଲ୍ମରେ ଟାଇଗର ଶ୍ରଫ, ସଞ୍ଜୟ ଦତ୍ତ, ହରନାଜ ସାନ୍ଧୁ କୌର ଓ ସୋନମ ବାଜୱା ଅଭିନୟ କରିଛନ୍ତି। ଏ ଫିଲ୍ମ ସହ ହରନାଜ ବଲିଉଡରେ ଡେବ୍ୟୁ କରିଛନ୍ତି ଏବଂ ସେ, ସଞ୍ଜୟ ଓ ସୋନମ ଏକାଠି ଟାଇଗରଙ୍କ ପ୍ରଥମ ଫିଲ୍ମ ପାଇଁ ସ୍କ୍ରିନ୍ ସେୟାର କରିଛନ୍ତି। ହିଂସା ଏବଂ ରକ୍ତପାତରେ ପରିପୂର୍ଣ୍ଣ ଏ ଫିଲ୍ମ ଏ ସାର୍ଟିଫିକେଟ୍ ସହ ରିଲିଜ୍ ହୋଇଛି। ସେହିପରି ବିବେକ ଅଗ୍ନିହୋତ୍ରୀଙ୍କ ନିର୍ଦ୍ଦେଶିତ ଏବଂ ଅନୁପମ ଖେର, ମିଥୁନ ଚକ୍ରବର୍ତ୍ତୀ, ପଲ୍ଲବୀ ଯୋଶୀ ଅଭିନୀତ ଦ ବେଙ୍ଗଲ ଫାଇଲ୍ସ ପ୍ରଥମ ଦିନର ଆୟ ଦୃଷ୍ଟିରୁ ବାଗୀ 4 ଠାରୁ ବହୁ ପଛରେ ରହିଛି। ଦ ବେଙ୍ଗଲ ଫାଇଲ୍ସ ପ୍ରଥମ ଦିନ ବକ୍ସ ଅଫିସରେ ମାତ୍ର 1.75 କୋଟି ଟଙ୍କା ରୋଜଗାର କରିଛି, ଯେଉଁଠାରେ ନିର୍ଦ୍ଦେଶକଙ୍କ ପୂର୍ବ ଫିଲ୍ମ ଦ କାଶ୍ମୀର ଫାଇଲ୍ସ 3 କୋଟି 55 କୋଟି ଟଙ୍କା ଏବଂ ଦ ଭ୍ୟାକ୍ସିନ୍ ୱାର୍ 0.85 କୋଟି ଟଙ୍କା ବ୍ୟବସାୟ କରିଥିଲା।